Welcome to Odisha News 27.
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝି ଘରିଆଣୀ ଚୈତ୍ର ପର୍ବ ବା ଝାମୁଯାତ୍ରା ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ ହୁଏ। ଏ ଅବସରରେ ମାଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଚଳିତ ବର୍ଷ ରାୟଗଡ଼ାର ପ୍ରସିଦ୍ଧ ଠାକୁରାଣୀ ମା ମଝି ଘରିଆଣୀ ମନ୍ଦିରରେ ଆରମ୍ଭ ହେବା ଝାମୁଯାତ୍ରା ପାଇଁ ସଜବାଜ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ମନ୍ଦିର ପ୍ରାଙ୍ଗଣରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଚୈତ୍ର ମାସ କୃଷ୍ଣପକ୍ଷ ତୃତୀୟାରେ ଶୁଭବେଳା ଶୁଭ ନକ୍ଷତ୍ର ନିର୍ଣ୍ଣୟ କରି ମନ୍ଦିରର ରାଜପୁରୋହିତ ବିରଞ୍ଚି ନାରାୟଣ ଦାସଙ୍କ ପୁରୋହିତ ଓ ମଝି ଘରିଆଣୀ ମାଙ୍କ ମୁଖ୍ୟ ପୂଜକ ଚନ୍ଦ୍ର ପୂଜାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁଭ ଖୁଣ୍ଟିକୁ ନୀତି ଅନୁଯାୟୀ ଆଣି ମନ୍ଦିର ପ୍ରାଙ୍ଗଣରେ ସମସ୍ତ ପ୍ରତିଷ୍ଠା ହୋଇଛି, ଯାହାକି ମାଙ୍କ ଝାମୁଯାତ୍ରା ବା ଚୈତ୍ର ପର୍ବ ଚଳିତ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାୟସିଂ ପିଟିକା ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ତୃତୀୟା ତିଥିରେ ଭଲ ଦିନ ଅଛି, ସବୁ ପ୍ରକାର ଆମର ଅନୁକୂଳଟା ଭଲ ଥିଲା, ସେଥିପାଇଁ ଆଜି ଶୁଭାରମ୍ଭ କରାଗଲା, ଯେଉଁଟାକି ଆସନ୍ତା ମାସ 8 ତାରିଖରୁ 12 ତାରିଖ 5 ଦିନ ବ୍ୟାପୀ ଆମର ଘଟ ଯାତ୍ରା ଏଠି ସ୍ଥାପନ କରାଯିବ, ଯେଉଁଟାକି ଆଗରୁ ଆଜିଠାରୁ ଆମର ପ୍ରସ୍ତୁତି ଆରମ୍ଭ ହେଲା। ଏଥି ପୂର୍ବରୁ ଆମର ପୂର୍ବରୁ ଚାଲିଥିଲା ଯେ 1975 ମସିହା ପୂର୍ବରୁ ଆମର 3 ଦିନ ବ୍ୟାପୀ ସେଟା ଚାଲିଥିଲା, ଯେଉଁଟାକି ଆମର ଶୁଭଖଣ୍ଡି ପଡ଼ି ଯାହା ଯେଉଁ ଛାମୁଡ଼ିଆ ପାଇଁ ଏଇଟା କରାଯାଏ, ଯେଉଁଟାକି ଆଗରୁ ଆମେ ସପ୍ତାହରୁ କରୁଥିଲୁ, କିନ୍ତୁ କାଳକ୍ରମେ ଏଇଟା ଆମର ବେଶୀ ଆଡ଼ମ୍ବର ହେବା ଦ୍ୱାରା କ'ଣ ହେଲା ମାନେ ବହୁତ ଦିନ ଆମକୁ ଦରକାର ପଡ଼ୁଛି କି ପ୍ରସ୍ତୁତି କରିବା ପାଇଁ, ସେଥିପାଇଁ ଏବେ ମାସ ଆଗରୁ ଆମେ ତାକୁ ପ୍ରସ୍ତୁତି ଆରମ୍ଭ କରାଗଲା।
ଏ ଅବସରରେ ମା ଭକ୍ତଙ୍କୁ ସୁସଜ୍ଜିତ ହୋଇ ଦର୍ଶନ ଦେବା ସହ ସମାଜ କଲ୍ୟାଣ ପାଇଁ 5 ଦିନ ପଞ୍ଚଯଜ୍ଞ କରାଯାଇ ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ବୋଲି ମନ୍ଦିରର ମୁଖ୍ୟ ପୂଜକ ଚନ୍ଦ୍ର ପୂଜାରୀ କହିଛନ୍ତି। ରାୟଗଡ଼ାର ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।